ହାଜିପୁର ମଣ୍ଡଳ ଅନ୍ତର୍ଗତ 11 ପଂଚାୟତରେ ତ୍ରିରଙ୍ଗାର ପଦଯାତ୍ରା।
ବନ୍ଦେ ମାତରମ୍। ସ୍ୱାଗତମ, ସ୍ୱାଗତମ, ଭାରତ ମାତା କି ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ଭାରତ ମାତା କି ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ଭାରତ ମାତା ସ୍ୱାଗତମ। ବନ୍ଦେ, ବନ୍ଦେ, ଜୟ ଯବାନ, ଜୟ ଜୟ।
ସରିଲା ସ୍ୱଚ୍ଛ ଭାରତ ଅଭିଯାନ। ବିଭିନ୍ନ ସ୍ଥାନରେ ହାଜିପୁର ମଣ୍ଡଳ ବିଜେପି ପକ୍ଷରୁ ଜାତୀୟ ପତାକା ଉତ୍ତୋଳନ।
ଜୟ ଯବାନ।
ଜାତୀୟ ପତାକା କି! ବନ୍ଦେ ବନ୍ଦେ ବନ୍ଦେ।
ଜଗତସିଂହପୁର ବିଜେପି ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ହାଜିପୁର ମଣ୍ଡଳ ସଭାପତି ଦୀପ୍ତି ପ୍ରସାଦ ପରିଜାଙ୍କ ନେତୃତ୍ୱରେ ତିରଙ୍ଗା ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
माता की जय! तिरंगा पताका की जय! तिरंगा पताका की जय! तिरंगा पताका की जय! अखंड भारत, अखंड भारत, अखंड भारत! जय जवान, जय किसान, जय जवान, जय किसान, भारत माता की।
ହାଜିପୁର ମଣ୍ଡଳ ଅଧୀନରେ ଥିବା 11 ପଞ୍ଚାୟତରେ ସ୍ୱଚ୍ଛ ଭାରତ ଅଭିଯାନ ସହ ତ୍ରିରଙ୍ଗାର ଶୋଭାଯାତ୍ରା ବୁଲିଥିଲା। ବିଭିନ୍ନ ସ୍ଥାନରେ ବିଜେପିର ଏଭଳି କାର୍ଯ୍ୟକ୍ରମକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ପରେ ବିଜେପି ପାର୍ଟି କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି।
ଏଇ ଅଗଷ୍ଟ 15 କାହିଁକି ପାଳନ କରାଯାଏ, ତାର ମୂଲ୍ୟ କେତେ ଉପରେ ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ କିଛି କଥା ଏମିତି ରହିଯାଇଛି ଯୋଉଟାକ ଆମମାନଙ୍କ ଭିତରେ। ବ୍ରିଟିଶ 200 ବର୍ଷର ଶାସନ କରିସାରିବା ପରେ ସେମାନେ ଉପର ହାତରେ ଆମକୁ ସ୍ୱାଧୀନତାର ତାରିଖ ଦେଇଛନ୍ତି। ବିଶେଷ କରି ଏଇ 15 ତାରିଖଟା କାହିଁକି ସେମାନେ ଦେଇଛନ୍ତି, ତାର କାରଣ ହେଉଛି ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା ଭାରତରେ ବ୍ରିଟିଶ।
ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।